ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ବଢି ବଢି ଚାଲିଛି। ଦୈନିକ ସଂକ୍ରମଣ ଯାହା ତଥ୍ୟ ଆସୁଛି, ପ୍ରତ୍ୟେକ ଦିନ ବଢୁଛି। ଆଜି ମଧ୍ୟ ରାଜ୍ୟରେ ଯୋଉ ନୂଆ ପଜିଟିଭ ଚିହ୍ନଟ ହେଇଛନ୍ତି 4829 ଏବଂ 0ରୁ 18 ଇୟର୍ସ 448 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ସବୁଠୁ ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି 933। ଠିକ ସେଭଳି ଭାବରେ ସୁନ୍ଦରଗଡ଼ରୁ 869, ସମ୍ବଲପୁରରୁ 644 ଏବଂ ଠିକ ଅନ୍ୟ ଯଦି ଦେଖିବେ କଟକରୁ 401 ଏବଂ ବାଲେଶ୍ୱରରୁ 210, ଏଭଳି ଭାବେ ପଜିଟିଭ ଚିହ୍ନଟ ହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି ରାଜ୍ୟରେ 74,304 ଟେଷ୍ଟିଂ ହେଇଛି, ସାମ୍ପୁଲ ଟେଷ୍ଟିଂ ହେଇଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ଗତକାଲି 4714 ପଜିଟିଭ ଚିହ୍ନଟ ହେଇଥିଲା, ଆଜି 4829 ପଜିଟିଭ ଚିହ୍ନଟ ହେଇଛି। ଅର୍ଥାତ୍ ସାମାନ୍ୟ ଅଧିକ ଅଛି, ବିଶେଷ କିଛି ବେଶୀ ଅଧିକ ନାହିଁ। କିନ୍ତୁ ଜାନୁଆରୀ 8ରେ 3679 ଜଣ ପଜିଟିଭ ହେଇଥିଲେ, ତା ତୁଳନାରେ ଜାନୁଆରୀ 9ରେ ଅଧିକ, ପାଖାପାଖି 1000 ଅଧିକ ପଜିଟିଭ ଚିହ୍ନଟ ହେଇଥିଲେ। କିନ୍ତୁ ଆଜି ଅଳ୍ପ ଚିହ୍ନଟ ହେଇଛନ୍ତି ଗତକାଲି ତୁଳନା ଯଦି କରିବା। କିନ୍ତୁ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି ଏବଂ ଏଇ ଯୋଉ ଥାର୍ଡ ୱେଭ ର ଇଏ ହଉଛି ପ୍ରଭାବ, ଏହାକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ସମୀକ୍ଷା ବୈଠକ ନେଇଥିଲେ ଏବଂ ସବୁ ଜିଲ୍ଲା ଚିକିତ୍ସା ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏସ୍ଆରସି ମଧ୍ୟ ଉପସ୍ଥିତ ଥିଲେ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବର୍ତ୍ତମାନ ଯୋଉମାନେ ଆକ୍ରାନ୍ତ ହଉଛନ୍ତି, ଯୋଉମାନେ କୋଭିଡ ପଜିଟିଭ ହଉଛନ୍ତି, ତାଙ୍କ ଭିତରୁ 97% ହସ୍ପିଟାଲର ଆବଶ୍ୟକତା ପଡୁନାହିଁ। ସେମାନେ ହସ୍ପିଟାଲ ବାହାରେ ରହୁଛନ୍ତି ବା ଘରେ ଆଇସୋଲେସନରେ ରହିକି ଠିକ ହଉଛନ୍ତି। ଯେହେତୁ ଆପଣ ଜାଣିଥିବେ ଏଇ ଯୋଉ ଓମିକ୍ରନ ଭାଇରାଣ୍ଟ, ଯାହାକି 3ରୁ 4 ଗୁଣା ଡେଲ୍ଟା ଠାରୁ ଅଧିକ ସଂକ୍ରମିତ କରୁଛି, ସେଥିପାଇଁ ଅଧିକ ସଂକ୍ରମଣ ବ୍ୟାପୁଛି ବୋଲିକି କୁହାଯାଉଛି ଏବଂ ଏହାର ପ୍ରଭାବ ପାଖାପାଖି 2ରୁ 3 ମାସ ରହିବ ଏକଥା ମଧ୍ୟ କୁହାଯାଉଛି। ଯେ ବର୍ତ୍ତମାନ କିନ୍ତୁ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି ସେ ଅନୁସାରେ ଯଦି ଦେଖିବେ ଜାନୁଆରୀ ମାସ ଶେଷ ବେଳକୁ ଏବଂ ଏମିତିକି ଫେବୃଆରୀ ମାସରେ ଏହାର ପ୍ରଭାବ ରହିବ ଏବଂ ଫେବୃଆରୀରେ ଏହାର ପିକ୍ ହେବ ଏକଥା ମଧ୍ୟ କୁହାଯାଉଛି। ତ କୋଉଠି ନା କୋଉଠି ସଂକ୍ରମଣ ଦ୍ରୁତ ଗତିରେ ବଢୁଛି ଏବଂ ସେ ଅନୁସାରେ ରାଜ୍ୟ ସରକାର ସବୁବେଳେ ପରାମର୍ଶ ଦଉଛନ୍ତି, ସ୍ୱାସ୍ଥ୍ୟ ବିଭାଗ ସବୁବେଳେ ପରାମର୍ଶ ଦଉଛନ୍ତି ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସମସ୍ତେ ମାନନ୍ତୁ ଏବଂ ଯୋଉମାନଙ୍କର ଯଦି କିଛି ସିମ୍ପଟମ୍ସ ଅଛି ବା କୌଣସି ଲୋକ ଯଦି ପଜିଟିଭ ଲୋକଙ୍କ କଣ୍ଟାକ୍ଟରେ ଆସୁଛି, ତାହେଲେ ସେମାନେ ଶୀଘ୍ର ଯାଇକି ଟେଷ୍ଟିଂ କରେଇ ଦିଅନ୍ତୁ। ତା ଦ୍ୱାରା ଜଣା ପଡିଯିବ ଯେ ତାଙ୍କର କରୋନା ଭାଇରସରେ ସେ ଆକ୍ରାନ୍ତ ଅଛନ୍ତି ନା ନାହାନ୍ତି ଏବଂ ଯେତେ ଜଣା ପଡିଯିବ ତାହେଲେ ଟ୍ରିଟମେଣ୍ଟ କରିବା ପାଇଁ ସୁବିଧା ହବ। ତ ଏଭଳିଆ ପଦକ୍ଷେପ ନିଆଯାଉଛି ଏବଂ ଯୋଉମାନେ ବାହାର ଦେଶରୁ ଆସୁଛନ୍ତି ତାଙ୍କ ଉପରେ ନଜର ରଖାଯାଉଛି ଏବଂ ବିଭିନ୍ନ ଜାଗାରେ ଯୋଉ ପଞ୍ଚାୟତରେ ଯୋଉମାନେ ପହଞ୍ଚୁଛନ୍ତି ବା ଗାଁରେ ପହଞ୍ଚୁଛନ୍ତି ତାଙ୍କ ଉପରେ ନଜର ରଖିବା ପାଇଁ ଅଙ୍ଗନବାଡି ଆଶାକର୍ମୀ ମାନେ ନଜର ରଖୁଛନ୍ତି ଏବଂ ଯୋଉ ଫର୍ମୁଲା ସରକାରଙ୍କର ଅଛି ସେ ଫର୍ମୁଲାକୁ କାର୍ଯ୍ୟକାରୀ କରାଯାଉଛି। କିନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ବେଶୀ ଗୁରୁତ୍ୱ ଦଉଛନ୍ତି ଭିଡକୁ ଆଭଏଡ କରିବା ପାଇଁ। ତ ଏଭଳିଆ ଯୋଉ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ଅନେକ ଗାଇଡଲାଇନ ଦେଇଛନ୍ତି ଏବଂ ସେ ଗାଇଡଲାଇନକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଅଛି, ସାରା ଭାରତ ବର୍ଷରେ ବଢି ବଢି ବଢୁଛି କରୋନା, ଓଡିଶାରେ ମଧ୍ୟ ଏ କରୋନା ସଂଖ୍ୟା ବଢି ବଢି ଚାଲିଛି।
ଏବଂ ଏ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢିପାରେ ବୋଲି ଆଶଙ୍କା କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ହରିହର।